ପ୍ରତିରକ୍ଷା କ୍ଷେତ୍ରକୁ ମିଳିବ ବୁଷ୍ଟର ଡୋଜ୍। ଆଉ 97ଟି ତେଜସ୍ ଯୁଦ୍ଧ ବିମାନ କିଣିବାକୁ କେନ୍ଦ୍ରର ମଞ୍ଜୁରୀ। 62,000 କୋଟି ଟଙ୍କାର ଡିଲ୍କୁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି। ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନ କ୍ଷେତ୍ରରେ ବଡ଼ ପଦକ୍ଷେପ। ବାୟୁସେନାରେ ସାମିଲ କରିବାକୁ 97 LCA Tejas Mark 1A ଯୁଦ୍ଧ ବିମାନ ନିର୍ମାଣ କରିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଭାରତୀୟ କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହି ଯୁଦ୍ଧ ବିମାନଗୁଡ଼ିକୁ ନିର୍ମାଣ କରିବ। କିଛି ବର୍ଷ ପୂର୍ବରୁ 83 LCA Tejas Mark 1A ଯୁଦ୍ଧ ବିମାନ କିଣିବାକୁ 48,000 କୋଟି ଟଙ୍କା ମଞ୍ଜୁର କରିଥିଲେ କେନ୍ଦ୍ର ସରକାର। ଏବେ ଆଉ 97 LCA Tejas Mark 1A ଯୁଦ୍ଧ ବିମାନ କିଣିବାକୁ ମଞ୍ଜୁରୀ ମିଳିଛି। ମିଗ୍ 21S ବିମାନ ବଦଳରେ ମୋଟ 180 ତେଜସ୍ ଯୁଦ୍ଧ ବିମାନକୁ ବାୟୁସେନାରେ ସାମିଲ କରାଯିବ। ଭାରତୀୟ କମ୍ପାନୀ ହାଲ୍ଠୁ ପଞ୍ଚମ ପିଢ଼ିର ମୋଟ 200 LCA Tejas Mark 1A ଯୁଦ୍ଧ ବିମାନ କିଣିବାକୁ ଚୁକ୍ତି କରାଯାଇଛି।